ରନ୍ଧା ମହୁଲି ମଦ ବିକ୍ରିକୁ ବନ୍ଦ କରିବା ପାଇଁ ଥାନାରେ ଦାବିପତ୍ର। ଦିନକୁ ଦିନ ବେଆଇନ ରନ୍ଧା ମହୁଲି ମଦ ବିକ୍ରିକୁ ନେଇ ଆଜି ଏକତ୍ରିତ ହୋଇ ଅଣ୍ଟା ଭିଡ଼ିଛନ୍ତି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ଅଞ୍ଚଳରେ ବେଆଇନ ମହୁଲି ମଦ ରାନ୍ଧି ବିକ୍ରି କରୁଥିବାରୁ ପିଲାଠାରୁ ବୁଢ଼ା ମଦ ପିଇ ପାରିବାରିକ କଳହଠାରୁ ଆରମ୍ଭ କରି ଜୁଆ, ଚୋରି, ମାରପିଟ, ଅପରାଧ କାର୍ଯ୍ୟ ବଢ଼ିଥିବାରୁ ଆଜି ସମସ୍ତ ମହିଳା ମଣ୍ଡଳ ଆସି ଅଡ଼ବା ଥାନାରେ ଦାବିପତ୍ର ଦେଇଛନ୍ତି। ଗଜପତି ଜିଲ୍ଲା ଅଡ଼ବା ଥାନା ଗଡ଼ରମା ପଞ୍ଚାୟତ ଦୁଇ ଗାଁ ଗମ୍ଭାରୀ ଗାଁ, କାମ୍ବୋଜୁ ଗ୍ରାମର ଶତାଧିକ ମହିଳା ଆସି ଅଡ଼ବା ଥାନାରେ ଦାବିପତ୍ର ଦେବା ସହ ଦୁଇ ଜଣଙ୍କ ନାମରେ ଅଭିଯୋଗ କରିଛନ୍ତି। ଯଥାଶୀଘ୍ର ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଥାନା ଅଧିକାରୀଙ୍କୁ ଦାବିପତ୍ର ଦେଇଛନ୍ତି।
କ'ଣ ସମସ୍ୟା କ'ଣ?
ଆମର ସମସ୍ୟା ବୋଲେ କିସ ଆଜ୍ଞା, ମଦ ପିଇକି ଆମର ଅଣ୍ଡ ଯାକ ଗଣ୍ଡଗୋଳ କରୁଛନ୍ତି। ଆଉ ଖାଇବାର ପିଇବାର ନହେଲେ ବି ସେଟା ବିକିକି ଆଉ ପିଲା ଯାକରକୁ ରାନ୍ଧିଦେବୁ ବୋଲେ ବି ସେଟା ରାନ୍ଧି ପାରୁନୁ, ନେଇକି ଅଶାନ୍ତି କରୁଛନ୍ତି ବୋଲିକି ଆମେ ଆଇବାଟା ସାର୍। ଆଉ ପାଖ ପଡ଼ିଶା ଗାଁ ବି ଏମିତି ସମସ୍ୟା ଯାକ ହେଉଛି, ସେଟା ପାଇଁ ବୋଲିକି ମଦ ବନ୍ଦ ହେଲେ ସମସ୍ୟା ହେବ ନାହିଁ ମୋତେ ବୋଲିକି ଆମର ଆଶା।
କିଏ ମଦ ବିକୁଛି?
କର୍ଣ୍ଣ ବିଡ଼ିକା।
କେତେ ଜଣ?
ନକୁଳ।
କେତେ ଜଣ ବିକୁଛନ୍ତି?
ଦୁଇ ଜଣ।
କିଏ କିଏ?
କର୍ଣ୍ଣ ଆଉ ନକୁଳ।
ଏ ନେଇ କହିଲେ, ଜଣେଇଲେଣି କେତେ ଥର?
କେତେ ଥର ଯାଇଥିଲୁ ଆଜ୍ଞା।
କ'ଣ କହିଲେ?
ମଦ ବତୁରେଇବାଟା ବି ଭଙ୍ଗା ଭଙ୍ଗି କରିଦେଲେ, ଆଉ ଚୁଲି ମଦ ବି ଢାଳାଢୁଳି କରିଗଲେ। କେତେ ଥର ତାକୁ ପରାମର୍ଶ କରିଗଲୁ, ହେଲେ ବି ହେଲା ନାହିଁ। ଆମର ଅଣ୍ଡା ଯାକ ବି କରିଗଲେ, ମା ସଙ୍ଗ ବି ଯାଇକି କରିଗଲୁ, ହେଲେ ବି ହେଲା ନାହିଁ। ତାକୁ ନାଇବାଟା ବି।
ମୋ ନାମ ହେଉଛି କଲ୍ୟାଣୀ ଦଳପତି, ଗ୍ରାମ ହେଉଛି କମ୍ଭାରୀ ଗାଁ। ଆଉ ଆମେ ଆସିଛୁ ଅଡ଼ବା ଥାନାକୁ ସାର୍କୁ ସମସ୍ୟା ଜଣେଇବା।
କ'ଣ ସମସ୍ୟା ଜଣେଇବେ?
ସମସ୍ୟା ବୋଲେ ମଦ ପିଇକି ସ୍ୱାମୀମାନେ ପୁରା ସନ୍ଧ୍ୟା ହେଲେ ଝଗଡ଼ାଝାଟି କରୁଛନ୍ତି, ଏମିତି ଠେଙ୍ଗା ବାଡ଼ି ଧରିକି ମାରପିଟ କରୁଛନ୍ତି। ଆଉ ଗଲେ କି ଟିଣ ଯାକ ସବୁ ଯାକ ଏମିତି ଘର ଯାକ ଛୋଟ ଛୋଟ ଘରେ ବି ହେଇଥିବ, ନହେଲେ ଯେକୌଣସି ଜିନିଷ ହେଲେ ବାଡ଼ପିଟ କରି ଭାଙ୍ଗି ଦେଉଛନ୍ତି। ସେ ସମସ୍ୟାରୁ ଆମେ ଆପଣଙ୍କ ପାଖକୁ ଆସିଛୁ। ଆପଣ ତଦନ୍ତ କଲେ ଯାଇକି ଆମେ ଏଇଠୁ ଯିବୁ।
ଏବେ କ'ଣ କହିଲେ ଥାନା ବାଲା? କ'ଣ କହିଲେ?
ଥାନାବାଲା କହିଲେ ଯେ ଆପଣ ନାହାନ୍ତି, ଆପଣ ଆଇଲେ ସବୁ ଏ କାମ କରିବେ, ଆପଣଙ୍କୁ କରମ ବଢ଼ନ୍ତୁ ବୋଲି କହିଲେ।
ସନ୍ତୋଷିନୀ ମାଦଳା।
କୁଆଡ଼େ ଆସିଛ ଏ ଏକତ୍ର ହୋଇ?
ଆମେ ଗମ୍ଭାରୀ ଗାଁରୁ ଆସିଛୁ ସାର୍। ଆମେ ଏଠି ମାଲ ପାଣି ପିଇକି ଆମ ସ୍ୱାମୀ ଯାକ ଗଣ୍ଡଗୋଳ କରି ତାତି ଟାଙ୍ଗିଆ ସବୁ ଏମିତି କାଢ଼ୁଛନ୍ତି। ଆମେ ଯାଇକି ମଦ ବନ୍ଦ କଲୁ। ସେ କର୍ଣ୍ଣକୁ କହିଲାରୁ ସେ କହିଲା, ତମେ ଯାହା କରୁଛ କର, ଆମେ ଥାନାରେ ଟଙ୍କା ବାନ୍ଧିକି ଆଉ ମଦ ବିକୁଛୁ ବୋଲି କହିଲା ସାର୍। ଚାରି ପାଞ୍ଚ ଥର ଗଲୁ, ହେଲେ ମଧ୍ୟ ଆମକୁ ସେ କିଛି ଇଏ କଲାନି। କହିଲା, ମୋତେ ଆସନ ଦିଅ, ବସିବି, ମାଉତାଣ କହିବି, ଡ୍ୟାନ୍ସ କର ଦେଖିବି, ଏମିତି ସବୁ କହିଲା ସାର୍।
କିଏ କହିଲା?
କର୍ଣ୍ଣ ବିଡ଼ିକା।
ଯଦି ଏବେ ସମସ୍ୟାର ସମାଧାନ ନୁହେଁ, କ'ଣ କରିବେ?
ସମସ୍ୟା ସମାଧାନ କେମିତି ହେବ ନାହିଁ ସାର୍? ଆପଣ ଅଛନ୍ତି ବୋଲେ ସମସ୍ୟା ସମାଧାନ ହେବାକୁ ତ ଆପଣ କରିବେ ନା ଆଉ।
ଏବେ ସାର୍ ମାନେ କ'ଣ କହିଲେ?
ସାର୍ ମାନେ କହିଲେ, ଏବେ ସାର୍ ନାହାନ୍ତି, ଆମକୁ ଦେଇକି ଯାଅ ବୋଲି କହିଲେ ସାର୍ ରିପୋର୍ଟଟା।
ଗଜପତି ଜିଲ୍ଲାରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।